ସତ୍ୟମ କାଷ୍ଟିଂ କମ୍ପାନୀର ବର୍ବରତା ସୀମା ବାହାରେ। କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ଇଡ୍କୋ ଶିଳ୍ପାଞ୍ଚଳରେ ଥିବା ସତ୍ୟମ କାଷ୍ଟିଂ କମ୍ପାନୀରେ ଜଣେ ଶ୍ରମିକ କାର୍ଯ୍ୟରତ ସମୟରେ ଏକ 20 ଟନ୍ର ଲୁହା ପ୍ଲେଟ୍ ପଡ଼ି ତାଙ୍କ ଗୋଡ଼ କଟିଯାଇଥିଲା। ତାଙ୍କ ପରିବାର ଲୋକେ ହସ୍ପିଟାଲରେ ଚିକିତ୍ସା କରି ତାଙ୍କ ଡାହାଣ ଗୋଡ଼ଟିକୁ ହରାଇଥିଲେ। ପୀଡ଼ିତ ପରିବାର ବିଏସ୍କେୱାଇ କାର୍ଡ ମାଧ୍ୟମରେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିକିତ୍ସା ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଭଲ ହେଲା ପରେ 30 ଲକ୍ଷ ଟଙ୍କା ସହାୟତା ଦିଆଯିବ, ଏକ ସୁବିଧାଜନିତ ଚାକିରିର ବ୍ୟବସ୍ଥା କରାଯିବ ଏବଂ ପରିବାରର ବିଭିନ୍ନ ଦାୟିତ୍ୱ କମ୍ପାନୀ ନେବ ବୋଲି କହି କମ୍ପାନୀ କର୍ତ୍ତୃପକ୍ଷ ଚୌଦ୍ୱାର ପୋଲିସ ପ୍ରଶାସନ ସମ୍ମୁଖରେ ଶ୍ରମିକକୁ ଦେବା ପାଇଁ ପ୍ରତିଶ୍ରୁତି ଗତ ଡିସେମ୍ବର 27 ତାରିଖ ଦିନ ଦେଇଥିଲେ। ପୋଲିସ ପ୍ରଶାସନର ପ୍ରତିଶ୍ରୁତିକୁ ଅଣଦେଖା କରାଯିବା ସହିତ ପୀଡ଼ିତ ପରିବାରର ମୁଖ୍ୟ ଦାବି ଯଥା ପୀଡ଼ିତାକୁ ପ୍ଲାଷ୍ଟିକ୍ ଗୋଡ଼ ଲଗାଇବା, କମ୍ପାନୀରେ ପରିବାରର ଜଣକୁ ଚାକିରି ପ୍ରଦାନ, ପୀଡ଼ିତକୁ କିଛି କ୍ଷତିପୂରଣ ସହାୟତା ରାଶି ପ୍ରଦାନ ଭଳି ଦାବିଗୁଡ଼ିକୁ ରଖି ପୁନର୍ବାର ଆଜି କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି ପୀଡ଼ିତ ପରିବାର। କମ୍ପାନୀର ମାଲିକ ପୀଡ଼ିତର ପ୍ରତିନିଧି ଗତ 4 ତାରିଖରେ ଆଲୋଚନା ପରେ କମ୍ପାନୀର କଣ୍ଟ୍ରାକ୍ଟର ପୀଡ଼ିତକୁ କ୍ଷତିପୂରଣ ଦେବେ ବୋଲି ମାଲିକ କହିଥିଲେ। ତେବେ କ୍ଷତିପୂରଣ ନ ମିଳିଲେ ଶେଷରେ ସମଗ୍ର ପରିବାର ଆତ୍ମହତ୍ୟାର ପନ୍ଥା ବାଛିବେ ବୋଲି ଜନାର୍ଦ୍ଦନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଚୌଦ୍ୱାର ଥାନାର ଏଏସ୍ଆଇଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ପୀଡ଼ିତର ବିଏସ୍କେୱାଇ କାର୍ଡ ଜରିଆରେ ହୋଇଥିବା ସମସ୍ତ ଖର୍ଚ୍ଚ ଜମା କରିବା ସହିତ ଗୋଟିଏ ମାସ ମଧ୍ୟରେ ଗୋଡ଼ ଲଗାଇବା ଏବଂ କମ୍ପାନୀର ୱାଚମ୍ୟାନ୍ ଭାବେ ଚାକିରି ଦେଇ ମାସିକ 15,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।
ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଜନାର୍ଦ୍ଦନ ପଣ୍ଡା। ଏଇ ସତ୍ୟମ କାଷ୍ଟିଂ କମ୍ପାନୀର 15 ବର୍ଷ ହେଲା ମୁଁ କାମ କରୁଛି ଆଜ୍ଞା। ଏ କମ୍ପାନୀର ଡ୍ରାଇଭର ଅନ୍ୟମନସ୍କତା ଦୋଷରୁ ମୋ ଗୋଡ଼ କଟିଯାଇଛି। ମୋ ବିଜୁ କାର୍ଡ଼ର ମୋତେ ଆଡ଼ମିସନ୍ କରିଦେଇ ସମ୍ପୂର୍ଣ୍ଣ ପଇସା ବିଜୁ କାର୍ଡ଼ରୁ ମୋର ଖର୍ଚ୍ଚ କରିଦେଲେ। ଏଇ ସହିତ ମୋ ସ୍ତ୍ରୀ ଗୋଟେ ଇସନଫୁଲିଆ ରୋଗୀ, ସେ ଆଡ଼ମିସନ୍ ହେବା ପାଇଁ ଏଇ ବିଜୁ କାର୍ଡ଼ର ଆଉ ବି ପଇସା ନାହିଁ, ସମ୍ପୂର୍ଣ୍ଣ ପଇସା ସିଏ ଖର୍ଚ୍ଚ କରିଦେଇଛନ୍ତି। ଆଉ ମୋତେ ବି କିଛି ସିଏ କହିଲେ ସବୁ ଭଲ ମନ୍ଦ ମୋ କଥା ବୁଝିବେ ଆଉ ମୋ କ୍ଷତିପୂରଣ ଦେବେ, ଭଲ ଗୋଡ଼ଟେ ଲଗେଇଦେବେ, ଏଠି ଏଇ ସାଥେ କିଛି ବୁଝୁନାହାନ୍ତି। ଖାଲି ଡେଟ୍ ପରେ ଡେଟ୍ ଦେଉଛନ୍ତି। ଆଜି 7 ମାସ ହେଇଗଲା, ମୋ କଥା କିଛି ବୁଝୁନାହାନ୍ତି। ସେମାନେ କହୁଛନ୍ତି କିଛି ଦମୁନି। ମୁଁ ଏ କମ୍ପାନୀ ଆଗର ଧାରଣା ଦେଲି, ଆଉ ଯେପର୍ଯ୍ୟନ୍ତ ମୋ କଥା ନ ବୁଝୁଛନ୍ତି ମୁଁ ବି ଯିମିନି। ଯଦି ଶେଷ ନିଷ୍ପତ୍ତି ମୋର, ମୁଁ ବିଷ ପିଇ, ଆମର ପାଞ୍ଚ ଛୁଆ ପିଲା ଛୁଆ ପାଞ୍ଚ ଜଣ, ଆମେ ବିଷ ପିଇକି ଆତ୍ମହତ୍ୟା କରିମୁ। ସମ୍ପୂର୍ଣ୍ଣ ୟା ଦ୍ୱାରା କମ୍ପାନୀ, ସତ୍ୟମ କାଷ୍ଟିଂ କମ୍ପାନୀ ଏହାର ଦାୟୀ ରହିବ। ଏହା ଆଉ କ'ଣ କହିମି?
ଦେବେ।
ଆପଣ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ସରୋଜିନୀ ଜେନା।
କ'ଣ କହିବେ, ଆଜି ସତ୍ୟମ କାଷ୍ଟିଂ ଗେଟ୍ ପାଖରେ କାହିଁକି ରହିଛନ୍ତି?
ସାର୍, ସେ ଲୋକଙ୍କର ଯେଉଁ ସେ ଭାଇ ଜଣଙ୍କର ଗୋଡ଼ କଟି ଯାଇଛି, ତ ସେଇଥିପାଇଁ ଆମେ ଆସିଛୁ। ଆଉ ଥରେ ଆସିଥିଲୁ, ଏବେ ବି ଆସିଛୁ। ତ ତାଙ୍କୁ ଏପର୍ଯ୍ୟନ୍ତ କିଛି ବି ନ୍ୟାୟ ମିଳୁନି, ତ ଆମେ ନ୍ୟାୟ ଚାହୁଁଛୁ। ଆଜି ସେ ଭାଇର ହେଇଛି, କାଲି ଆମର ହେଇପାରିବ। ଆମେ ଯେହେତୁ ଗରିବ ଲୋକ, ଆମେ କୋଟିପତି ଲୋକ ନୁହଁ, ଆମେ ଗରିବ ଲୋକ। ଆମ ଗରିବ ଲୋକଙ୍କୁ ହିଁ କେହି ଚିହ୍ନି ପାରୁନାହାନ୍ତି। ତ ସେଇଥିପାଇଁ ତାଙ୍କୁ ଟିକେ ନ୍ୟାୟ ହିଁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ ଆମର, ଖାଲି ନ୍ୟାୟ। ଆମେ ଆଉ କିଛି ବି ମାଗୁନୁ।
ଆପଣ କ'ଣ କ'ଣ ରଖିଛନ୍ତି ନ୍ୟାୟ ଭିତରେ, କ'ଣ ଦାବି ରଖିଛନ୍ତି?
ତାର ଯାହା ଦରକାର, ମାନେ ସେମିତି କିଛି ଆମେ ତ ମାଗିପାରୁନୁ ନା, ଯେତିକି ଲିମିଟ୍ ସେତିକି ଦିଅନ୍ତୁ, ଆମେ ଅଧିକ କିଛି ମାଗୁନୁ। ସେ ଲୋକ କେମିତି ଚଳିପାରିବ? ତାର ଚାରି ତିନି ତିନିଟା ପିଲା, ଛୋଟ ଛୋଟ ପିଲା ତିନିଟା, ତା ସ୍ତ୍ରୀ, ସେମାନେ କେମିତି ରହିବେ, କେମିତି ଚଳିବେ? ଏତିକି ହିଁ ଆମେ ମାଗୁଛୁ, ଆଉ କିଛି
ଯଦି ଆଜି କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିବେ, ତାହେଲେ କ'ଣ ଆଗାମୀ
ତାହେଲେ ଏଇଠି ଆମେ ବସିବୁ, ଆମେ ଆଉ କୁଆଡ଼େ ଯାଇପାରିବୁନି। ଆମେ ଏଇଠି ହିଁ ବସିବୁ, ଯେଉଁ ପର୍ଯ୍ୟନ୍ତ ହିଁ ସେ ନ ବୁଝିବେ ଆମେ ଯାଇପାରିବୁନି।
ଟିକେ ସାର୍, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ପରଶୁରାମ ଦାସ, ଯେଉଁ ପିଲାଟିର ଗୋଡ଼ କଟିଯାଇଛି ତାର ମାମୁଁ। ଆମେ ଦୁଇ ତିନି ଥର ଆସି କମ୍ପାନୀ ସହିତ ଡିସ୍କସନ୍ କଲୁ କି ପିଲାଟିର କୌଣସି ଗୋଟେ ହେଲ୍ପିଂ କରିବା ପାଇଁ। ତାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ସେମାନେ ଇସ୍ତେମାଲ କରିକି କିଛି ପଇସା ଆମର ଟ୍ରିଟମେଣ୍ଟରେ ଲଗେଇଥିଲେ। ତାଙ୍କୁ କହିଥିଲି ସେ ପଇସାଟା ରିଟର୍ଣ୍ଣ କରିଦିଅନ୍ତୁ, ଗୋଟେ ଆର୍ଟିଫିସିଆଲ ଗୋଡ଼ ବି ଲଗେଇ ଦିଅନ୍ତୁ, ଆଉ ପ୍ଲସ୍ ତାକୁ ଗୋଟେ ଚାକିରି ଦିଅନ୍ତୁ, ଯେଉଁଟାକି 15,000 ଟଙ୍କା ସିକ୍ୟୁରିଟି ଚାକିରି। ତାପରେ ଆପଣ କମ୍ପ୍ରେହେନ୍ସିଭ୍ କ'ଣ ଦେବେ ଆପଣଙ୍କ ଖୁସି। ସେମାନେ ସେଥିରେ ରାଜି ହେଲେ ନାହିଁ। ସେମାନେ କହିଲେ କି ଯାହା କରିବ କଣ୍ଟ୍ରାକ୍ଟର କରିବ। ତ କଣ୍ଟ୍ରାକ୍ଟର ଯଦି କରିବ, ତାହେଲେ କଣ୍ଟ୍ରାକ୍ଟର ତ କମ୍ପାନୀ ନୁହେଁ, କମ୍ପାନୀ ଆପଣଙ୍କର, କଣ୍ଟ୍ରାକ୍ଟର କେମିତି କ'ଣ କରିବ? ନା, ସେ ଯାହା କରିବ ସେମାନେ ଫାଇନାଲ୍ କରିବେ, ଆମ ଦ୍ୱାରା କିଛି ନାହିଁ, ଆମେ କିଛି କରିପାରିବୁ ନାହିଁ। ସେଥିପାଇଁ ଆଗରୁ ଥରେ ଆମେ ବସିଥିଲୁ, ଇଏ 27 ତାରିଖ ଟାଇମ୍ ଦେଇଥିଲେ, ତାପରେ 3 ତାରିଖ ଡେଟ୍ ଦେଲେ, ତାପରେ କାଲି 4 ତାରିଖରେ ଡକେଇଥିଲେ। ଡକେଇଲା ପରେ ଏଇ କଥା କହିବା ସତ୍ତ୍ୱେ ଆମେ ଗେଟ୍ ସାମ୍ନାରେ ଧାରଣା ନେନୁ କି ସେମାନେ ଯେ ଯାବତ ଡିସାଇଡ଼୍ ନ କରିବେ, ତାର କୌଣସି ଫାଇନାଲ୍ ନ କରିବେ, ସେ ଯାବତ ଆମେ ଏଠୁ ହଟିବୁ ନାହିଁ।
ଆମର ଏଇଟା ଫାଇନାଲ୍ ନିଷ୍ପତ୍ତି।
ଆଜି ଭାବୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଶୁଣିବେ ବୋଲି ଆଶା ରଖୁଛନ୍ତି?
ଯଦି ନ ଶୁଣନ୍ତି, ଆମର କଣ୍ଟିନ୍ୟୁ ଚାଲିବ। ଆଜି 4 ଦିନ ହଉ, 5 ଦିନ। ଆଜିର ଏଇ ଦେଖୁଛ ରଙ୍ଗମଞ୍ଚ, କାଲିକା ଆହୁରି ହେଉଛି ପେଣ୍ଟିଂ ହେବ, ରଙ୍ଗମଞ୍ଚ ଆହୁରି ଅଧିକା ହେବେ। ସେତେବେଳେ ସେମାନେ ସମ୍ଭାଳିବା ଦରକାର।
ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି?
ଅଛନ୍ତି, ଭିତରେ ଅଛନ୍ତି। ତାଙ୍କର ମାଲିକ, କଣ୍ଟ୍ରାକ୍ଟର ସମସ୍ତେ ଭିତରେ ଅଛନ୍ତି। ସେମାନେ ଆସିବେ, କ'ଣ ତାର ବୟାନ ଦେବେ। ଆଜି ବୟାନ ଫାଇନାଲ୍ କରିବା ଦରକାର, ଆଜି ତାର ଫାଇନାଲ୍ ଡିସିସନ୍ ନେବା ଦରକାର।